ନବୀନ ହେଲେ ବିରୋଧୀ ଦଳ ନେତା। ଶଙ୍ଖ ଭବନରେ ବସିଥିବା ବିଜେଡି ବିଧାୟକ ଦଳ ବୈଠକରେ ନବୀନଙ୍କୁ ବିରୋଧୀ ଦଳ ନେତା ଭାବରେ ଚୟନ କରାଯାଇଛି। ନବୀନ ନିଜେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିସହିତ ପ୍ରସନ୍ନ ଆଚାର୍ଯ୍ୟ ବିରୋଧୀ ଦଳ ଉପନେତା ହୋଇଛନ୍ତି। ପ୍ରମିଳା ମଲ୍ଲିକ ହେଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ସେହିପରି ପ୍ରତାପ ଦେବ ବିରୋଧୀ ଦଳ ଉପମୁଖ୍ୟ ସଚେତକ ହେବେ। ଚଳିତ ବିଧାନସଭାରେ ବିଜେଡିର 51 ବିଧାୟକ ଥିବାବେଳେ ଦଳ ନବୀନଙ୍କ ନେତୃତ୍ୱରେ ବିରୋଧୀ ଦଳ ଆସନରେ ବସିବ। ଶଙ୍ଖ ଭବନରେ ବିଜେଡି ବିଧାୟକମାନଙ୍କର ବୈଠକ ବସିଥିଲା, ଯେଉଁଥିରେ ଦଳର ନବନିର୍ବାଚିତ ବିଧାୟକମାନେ ସାମିଲ ହୋଇଥିଲେ। ନବୀନ ପୁଣି ଥରେ ହିଞ୍ଜିଳିରୁ ନିର୍ବାଚିତ ହୋଇ ଆସିଛନ୍ତି। ଲଗାତାର ଷଷ୍ଠ ଥର ବିଧାୟକ ହୋଇଥିବା ବେଳେ ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ଆସନରେ ବସିବାକୁ ଯାଉଛନ୍ତି।
I have congratulated them and thanked them. They have elected me as the leader of the opposition and the leader of the Biju Legislature Party. I have also announced the new posts of Sri Prasanna Acharya, Deputy Leader of the Biju Janata Dal in the legislature, Srimati Pramila Mallick as Chief Whip, and Sri Pratap Kesari Dev as Deputy Chief Whip of the Biju Janata Dal. We had a very thorough meeting with our MLAs today, where we have discussed many matters, including the recent election.